ତ ଯେଉଁମାନେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ବାପା, ଅଜା, ଜେଜେ, ଦେଢ଼ଶୁର।
ମୁଁ ବା ପୋଟଳଟା ଖାଲି ବଢିଆ ହେଇଛି, ମତେ କହୁଛି ନାଇଁ, ତତେ ଭଲ ଲାଗୁନି ବୋଲି ଖାଇନି।
ସେ ଜଣେ
ସେ ଯୋଉ ବହୁତ ବଡ଼ ଭଲ ରାଇଟର ଜଣେ, ଗୁଲୁ ଭାଇଙ୍କର ଯେତିକି
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସିକି ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଦିଦିଙ୍କ ଘର କତିରେ। ଲଲ ଦିଦି ତା ଘରକୁ ପହଞ୍ଚି ଯାଇଛି। ଏବେ ତଳେ ଅଛି, ଯିବା ତା ରୁମ୍କୁ, ଦେଖିବା ଆଜି କ'ଣ କେମିତି ଦିନଟା କଟୁଛି। ଯାହା ବି କଟିବ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା ଦିଦି ଘର କତିକି। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ଦିଦି ଘରେ। ଚାଲିଛି ଦିଦିର ପ୍ରିପାରେସନ୍ ସବୁ ଚାଲିଛି, ଦେଖୁ ଚାଲନ୍ତୁ। କ'ଣ ଦିଦି, କ'ଣ ଚାଲିଛି?
ଏ ତୁ ଏଇଲେ ଆସିଲୁ ତ, ମୁଁ କହିଲି ଗରମ ଗରମ ପିଠା କରିଦେଇ, ଟାଇମ୍ ହେଇଗଲାଣି। ମୁଁ କହିଲି କରିଦିଏ ଏଠି ପିଠାଟା।
ଓ, ପିଠା ଚାଲିଛି?
ହଁ, ଆମର ସବୁ ଖାଇସାରିଲୁଣି।
ହେଁ?
ଆମେ ସବୁ ଖାଇସାରିଲୁଣି।
ଏ ରେ ରେ, ଏ ରାସ୍ତା ଭାରି ଜାମ୍ ଥିଲା ବା। ହୁଁ। ଆଉ କ'ଣ କ'ଣ ତୋର ଆସିଛି? ଆଉ ଖୋଲିଦେବୁ ଆ, ନଷ୍ଟ ହେଇଯିବ ନହେଲେ।
ଆଉ ମୋ ଭାଇ ଆଜି ମୋ ପାଖକୁ ପଳେଇ ଆସିଲାଣି ରାକ୍ଷୀ ବାନ୍ଧିବାକୁ। ଜାଣିଥିବେ, ମୁଁ ତ ଆଗରୁ ଆସିଥିଲି ଲାଇଫ୍ ଅଫ୍ ଅଜିତ୍ରେ ବ୍ଲଗ୍ରେ, ତ ଆଉ ପରିଚୟ ଦେବାକୁ ଦରକାର ପଡ଼ିବନି।
ପଡ଼ିବ।
ତ ଚାଲନ୍ତୁ ଯିବା, ସେ ଆଗ ଟିକେ ଖାଇଦଉ, ଟାଇମ୍ ହେଇଗଲାଣି ତାର, ଖାଇଦଉ, ତାପରେ ରାକ୍ଷୀ ବନ୍ଧା ହବ, ଯାହା ଆପଣମାନେ ସବୁ ଦେଖିବେ ଆଉ।
ଯାହା ଯାହା ହବ ସବୁ ଚାଲିବ। ଚାଲ, କ'ଣ କ'ଣ ଆସିଛି ତୋର ଦେଖିଦେ ଆଗେ। ଦିଦି ଆଜି ବନେଇଛି ପିଠା, ଚକୁଳି ପିଠା, ମଟର ଆଳୁ ତରକାରୀ। ଏଇଟା ହେଉଛି ଚଟଣି। ଏଇଟା କୋଉ ଚଟଣି, କୋଉଥିରେ ହେଇଛି ଦିଦି? ନଡ଼ିଆରେ ବୋଧେ ହେଇଛି। ବାଦାମ ହେଇଛି ପୁରା, ବାଦାମ ପଡ଼ିଛି। ମୋବାଇଲ ହେଇଛି ସବୁ ଦେଖିବା। ପିଠାଟା ଟିକେ ଦେଖିବା, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
କେମିତି ଲାଗୁଛି ଖାଇବା?
ବଢ଼ିଆ ହେଇଛି। ଏଇଟା କ'ଣ ପଡ଼ିଛି କହିଲ? ବଢ଼ିଆ ଲାଗୁଛି ଏଇଟା।
ସେଇଟା ହେଉଛି, ଚାଖିଲୁଣି ତ, ଭଲ ଲାଗୁଛି। ବାଦାମ, ବୁଟ ଡାଲି, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ କରାହେଇଛି, ଚଟଣି କରାହେଇଛି।
ବଢ଼ିଆ ହେଇଛି ଏଇଟା। ଏଇଟା ମୋବାଇଲ ଲାଗୁଛି।
ଏଇଟା ଆମର ସବୁବେଳେ ସେ ଆନ୍ଧ୍ରା ପଟେ ଏଗୁଡ଼ା ସବୁ ଆମର ମୋ ମଉସା ଅଛନ୍ତି ତ, ସିଏ ବଢ଼ିଆ କରିକି ଖାଆନ୍ତି। ତାଙ୍କର ଏଇଟା ଭାରି ଫେଭରାଇଟ୍।
ନାଇଁ, ଏଟା ଭଲ ହେଇଛି, ସବୁ ବଢ଼ିଆ ହେଇଛି। ଏ ଘରେ ଏଭଳିଆ ବି କରିପାରୁନା। ସୋ ଫାଇନାଲି ସାଙ୍ଗମାନେ, ଆଉ ଇଏ ଗୋଟେ ଗେଟଅପ୍ ହେଇ ଚେଞ୍ଜ ହେଇଗଲା। ଆକ୍ଚୁଆଲି ଦିଦି ହଳ ଡ୍ରେସ୍ କରିଦେଇଛି। ଏଟା ଆକ୍ଚୁଆଲି ପିନ୍ଧିକି ଏବେ ରାକ୍ଷୀ ବାନ୍ଧିବି। ପୁଣି ରାକ୍ଷୀ ବାନ୍ଧିଲା ପରେ ଗୋଟେ ବାର୍ଥଡେ, ମୋ ଜନ୍ମଦିନ ପାଇଁ ଆଜି ପୁଣି ଗୋଟେ ଡ୍ରେସ୍ କରିଛି, ସେଇଟା ନାଇବି। ଚାଲିଛି ଏମିତି ସବୁ ପ୍ରୋଗ୍ରାମ୍। ଖିଆପିଆ ତ ଦେଖିଲେ ହେଉଛି। ଆଉ ଗୋଟେ ସ୍ପେଶାଲ୍ ଆମର ଆସୁଛନ୍ତି ଜଣେ, ଦେଖିବେ, ଥମ୍ବନେଲ୍ ତ ଦେଖିକି ଜାଣିଥିବେ। ଆଉ ଆସୁଛନ୍ତି, ସିଏ ବି ବାନ୍ଧିବେ, ତାଙ୍କ ସାଙ୍ଗରେ ମଜାମସ୍ତି ହେବ। ଆର ବର୍ଷ ହେଇଥିଲା, କିନ୍ତୁ ଭିଡ଼ିଓରେ କିଛି ଆସିପାରିନଥିଲା। ଏବେ ସେତେବେଳକୁ ବ୍ଲଗ୍ କରୁନଥିଲି, ଏବେ କଲି। ଚାଲ ଦେଖିବା କ'ଣ ହେଉଛି। ଦେଖିବା ଦିଦିଙ୍କର ଠାକୁର ପୁରା ବାଗେଇକି ସଜେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ।
ଗୋଟେ ଡ୍ରେସ୍ ପିନ୍ଧିଛି ବୋଲି ନୂଆ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଦେଖନ୍ତୁ ଆଜ୍ଞା, ମୋର ଠାକୁର।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଭାଇନା। ଆଉ ଆକ୍ଚୁଆଲି କ'ଣ କହିବି, ଆପଣମାନେ ତ ସବୁବେଳେ ପଚାରୁଥିଲେ, ଆକ୍ଚୁଆଲି ଆପଣମାନେ ତ ସବୁବେଳେ ପଚାରୁଥିଲେ ଦିଦିଙ୍କର ଲାଇଫ୍ ବିଷୟରେ। ଦିଦି ତ ଦିନେ ନିଜେ ଆସିବ, ସେ ତାର ଲାଇଫ୍ କହିବ, କ'ଣ କେମିତି ତାର ସବୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏଇ ସୁଟିଂ ଲାଇନ୍ରେ ହଉ, ଆମର ତା ଲାଇଫ୍ କେମିତି କ'ଣ ବଞ୍ଚୁଛି, ସବୁ କିଛି ଲାଇଫ୍ର ତାର ସବୁ ଷ୍ଟୋରି କହିବ ଦିନେ। କିନ୍ତୁ ତଥାପି ମୁଁ ଏଇ ଭାଇନାଙ୍କୁ ଯେହେତୁ ଦେଖେଇଲି ଆପଣମାନଙ୍କୁ ତା ବିଷୟରେ, ଦୀର୍ଘ ତ 3 ବର୍ଷ ତଳେ ତାଙ୍କର ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଦିଦି ଯାହା ହଉ ନିଜେ ନିଜେ ଷ୍ଟ୍ରଗଲ୍ କରୁଛି। ଆଉ ସେ ଆମକୁ ବି ଦରକାର ପଡ଼ିଲେ ଆମ ପାଇଁ ବି ସେ କିଛି କିଛି କରୁଛି। ଆମେ ତା ପାଇଁ କିଛି ବି କରିପାରୁନୁ, ସେ ଆମମାନଙ୍କ ପାଇଁ ସବୁବେଳେ କିଛି କରୁଛି। ଆଉ ଆମେ ଅଛୁ, ଯେତେବେଳେ ତା ଦୁଃଖ ପଡ଼ିବ, ପଡ଼ୁଛି ବି, ଆମେ ସେଠି ଠିଆ ହଉ, ସେଇଟା ଗୋଟେ ବଡ଼ ଜିନିଷ। ଆଉ ତାର ଯେବେ ବି ଲାଇଫ୍ର କିଛି ବି ଯେଉଁ ଅଛି କିଛିଟା ଦୁଃଖ, ମୁଁ ଆପଣମାନଙ୍କ କତିରେ ନିହାତି ଗୋଟେ ଭିଡ଼ିଓ ସେୟାର କରିବି। ଆଜି ଗୋଟେ ଖୁସି ଭରା ଦିନରେ ଆଉ ମୁଁ ଏଟାକୁ କିଛି ଆଉ କହିବାକୁ, ଆଉ ତାକୁ ମନେ ପକାଇଦେଲେ ସେ କାଳେ ଦୁଃଖ ହେବ, କାନ୍ଦି ପକାଇବ, ସେଥିପାଇଁ ମୁଁ ଇଆଡ଼କୁ ପଳେଇ ଆସିଲି, କଥା ହେଉଛି। ଦେଖିବା, ପୁଣି ଆଉ ଦିନେ ତା ଲାଇଭ୍ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଗୋଟେ ଖୁସିର ଦିନ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଏଠି ଦିଦି ତାର ସଜାସଜି କଲାଣି ରାକ୍ଷୀ ବାନ୍ଧିବ ବୋଲି। ଦିଦି, ଜଲ୍ଦି ରେଡ଼ି କର। ତାର ପୁରା ସଜାସଜି ଚଲେଇଛି, ରାକ୍ଷୀ ବାନ୍ଧିବ। ଏ ମୋ ଭାଇ। ଓହୋ। ଦିଦି ପୁରା।
ଆସିଗଲା।
ଚୂଳଟା ବୁଲିଯାଏ ଆଡ଼କୁ।
ସାଙ୍ଗମାନେ, ରାକ୍ଷୀ ବନ୍ଧାବନ୍ଧି କାମ ସବୁ ସରିଗଲା ନା ଦିଦି? ଆଉ କଣ ଦରକାର କି ତୋର? ଯଦି କଣ ଦରକାର ଅଛି ତାହେଲେ କହ।
ନା, ମୋର କିଛି ଦରକାର ନାହିଁ। ଭଗବାନ ଖାଲି ଆଶୀର୍ବାଦ କରନ୍ତୁ, ତୁ କେମିତି ଭଲରେ ରହ, ଭଲରେ ରହ।
ତୁ କାନ୍ଦନା, କାନ୍ଦନା। ଏଇ କାନ୍ଦିଲେ ମତେ ଭାରି ଖରାପ ଲାଗୁଛି। ଏଇ ଦୋଷରୁ ଆର ବର୍ଷ ସେମିତି କାନ୍ଦିଥିଲା। କାନ୍ଦନା ବିଲକୁଲ। କାନ୍ଦିବ, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆସିବ, ମୋ ଜନ୍ମଦିନ ସବୁ କରିବି, ଏ ତାର କାନ୍ଦିବ। ଏଇଥିପାଇଁ ମତେ ଭଲ ଲାଗେନି। କାନ୍ଦନା। ଆଉ କଣ ତୋର ଦରକାର ଅଛି ଯଦି କହ। ଆଁ, ତୋର କି ଦରକାର ନାହିଁ ତ? ତୋର କି ଦରକାର? କାନ୍ଦନା, କାନ୍ଦିଲେ ମତେ ଭଲ ଲାଗିବନି। ଚାଲ, ହେଲା, କାନ୍ଦନା, ଏନ୍ଜୟ କର। ବ୍ଲଗ ଦେଖିବ, ଖରାପ ହେଇଯିବ ଲୋକ, ମନ ଦୁଃଖ ହବ ସମସ୍ତଙ୍କର। କାନ୍ଦନା, ରେଡି ହେଇ ବୁଲ, ଚାଲ, ଏନ୍ଜୟ କର, ଚାଲ। ରାକ୍ଷୀ ବନ୍ଧା ବନ୍ଧି କାମ ସରିଲା। ଦିଦି ଇମୋସନାଲ ହେଇଗଲାଣି, ପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ, ତାକୁ ବୁଝେଇ ଦେଇକି। ଦିଦିର ଲଞ୍ଚ ଆସିଗଲା। ଦିଦି ତିଆରି କରୁଛି ଲଞ୍ଚ। ଗୋଟେ ବଢ଼ିଆ ଡାଲମା କରୁଛି ବିନା ପିଆଜ ରସୁଣରେ। ଏଇଟା ନଳି, ଆଳୁ ଚକଟା, ପୋଟଳ ଗୋଟା ଭଜା, ପୋଟଳ ଗୋଟା ଭଜା। ଏଇଟା ଛୁଇଁ ଆଉ ଆଳୁ ଭାଜିଥିଲା। ମୁଁ ଆକ୍ଚୁଆଲି ଛୁଇଁ ଖାଇନି ବୋଲି ଛୁଇଁ ବାହାର କରିଦେଇଛି, ଖାଲି ଆଳୁଟା ଅଛି। ଆଉ ଡାଲମାଟା ଦେଖା କେମିତି ହେଇଛି। ଆକ୍ଚୁଆଲି ଡାଲମାଟା ହେଉଛି ଏବେ ମାନେ ମେନ୍ ଖାଦ୍ୟ ଏବେ ଖାଦ୍ୟର। ବାସ୍ନା ତ ବଢ଼ିଆ ବାସ୍ନା, ଡାଲମାର ବଢ଼ିଆ ବାସ୍ନାଟା ଆଗେ ବାହାରେ।
ଡାଲମା ଠିକ ଲାଗୁଛି? ଲୁଣ ହେରିକା ଠିକ ଅଛି ନା?
ଲୁଣ, ଲୁଣ।
ଜିରା ଲଙ୍କା ଗୁଣ୍ଡ ପଡ଼ିଥିଲା ତ ହେଇଥିବ, ଭଲ ଥିବ।
ଆଳୁ ଚକଟାଟା ବଢ଼ିଆ ହେଇଛି।
ହଁ।
ଆଳୁ ଚକଟାଟା ବଢ଼ିଆ ହେଇଛି, ଡାଲମା ବି ବଢ଼ିଆ ବାସ୍ନା। ପୋଟଳଟା ଟିକେ ଦେଇଦେବା। ସବୁ ବଢ଼ିଆ ହେଇଛି, କହିବାକୁ କିଛି ନାହିଁ। ହଉ, ରେଡ଼ି।
ଓକେ।
ମୋ ଭାଇ ଆସିଲାଣି।
ସାଙ୍ଗମାନେ, ଏବେ ଆମେ ତଳକୁ ଚାଲୁଛୁ। କିଏ ଆସୁଛି ଦିଦି?
ଭାଇ ଆସୁଛି, ଗୁଲୁଆ।
ଗୁଲୁଆ।
ସେ ସବୁ ବର୍ଷ ମୋ ପାଖକୁ ଆସେ ରାକ୍ଷୀ ବାନ୍ଧିବାକୁ। ମୁଁ କେବେ ତା ପାଖକୁ ଯାଇନି, ଗୋଟିଏ ଥର ଖାଲି ଯାଇଥିଲି, ନହେଲେ ସେ
ଫାଇନାଲି ଆସିଗଲେ ଗୁଲୁ ଭାଇ। ଏ ତାଙ୍କ ଗାଡ଼ି ପାର୍କ କରୁଛନ୍ତି ସେଠି। ଚାଲୁନ ଯିବା। ଏବେ ଗଲେ।
ସେକେଣ୍ଡ ଭାଇ।
ଆସ।
ଚାଲ।
ବାପି, ଗାଡ଼ିଟା ତମ ଶୁକ୍ରବାର ଯିବ, ତାପରେ କଣ କାମ ରଖିଛ?
ତାପରେ କାମ ଦିଟା ସର୍ଟ ମୁଭି ଅଛି। ସର୍ଟ ମୁଭିଟା ଘୁଞ୍ଚିଯିବ।
ଗଣେଶ କରିବା ଗୋଟେ ପ୍ଲାନ୍। ବାଲକୋନି ସେଠି ଥିଲା।
ବାଲକୋନି ଥିଲା, ଏଇଟା ଗୋଟେ ଖୋଲା ଖୋଲା ଲାଗୁଛି ଆଉ ଫଟା ଆଉ।
ଚାଲିଛି ସବୁ ପ୍ରୋଗ୍ରାମ ଆଉ।
ବାଲକୋନି ଥିଲା, କିଚେନଟା ଗୋଟେ ଥିଲା।
କିଚେନ ଛୋଟ କରିଦେଇଛି, ରୁମଟା ବଡ଼ କରିଦେଇଛି। ଏଇଟା ଯୋଗୁ ଟିକେ ଭଲ ଲାଗୁଛି ଆଉ ବାଲକୋନିଟା
ଏତିକି ଅଛି।
10 କେଜି। ବର୍ତ୍ତମାନ ଚାଲିବା ରାତିରୁ ଚାଲୁଛି, 11:30 ଧର ଆସିଲି ମୁଁ। ପିନାକୀ ଭାଇ, ପିନାକୀ।
ସେଟା।
ନା।
ହଁ।
ହଁ, ଉପରେ।
ପିନାକୀ ଉପରେ ଉଠୁଛନ୍ତି।
ସୁନାଟା ହଜିଲେ ଭଲ ନା।
ଏବେ ଦିଦି ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ନିତେଇ, ମୋ ଫୋନ ଗୋଟେ ବନା।
ଷ୍ଟାର୍ଟ।
ରହିଥା, ରହିଥା। ହଁ। ବାବା, ରାକ୍ଷୀରେ ପ୍ରିଣ୍ଟ ହେଇଯାଇଛି।
ଏମିତି ରାକ୍ଷୀ ମାର୍କେଟରେ ମିଳୁଥିଲା।
ପ୍ରିଣ୍ଟ କ'ଣ ଅଛି ମୋ ଭାଇ?
ଫାଳେ ଫାଳେ ଜିମ୍ ଯାଇ ଧରିଛି ଫାଳେ। ହଁ।
ମିଠା ଭଲ ଲାଗିଲା ତ ଭାଇ?
ଜବରଦସ୍ତ ମିଠା ତ ମୁଁ ଖାଉନି ଏବେ, କିନ୍ତୁ
ମୁଁ ତ ଟୋଟାଲ ଖାଉନି ଆଉ ବାହାର ଜିନିଷ ଆଉ।
କଣ ପାଇଁ?
ମୁଁ ସାର୍ କହିନି କି ଦିଦି, ବାହାର ଜିନିଷ ଟିକେ ମୁଁ
ବାହାର ଜିନିଷ କଣ? ବାହାର ଆସି ଘରେ ହେଲା ବା ଘର ଜିନିଷ ହେଲା ଏଇଟା।
ନାଇଁ, ବାହାରେ ତିଆରି ହେଉଥିବା ଜିନିଷ ଟୋଟାଲ କିଛି ଖାଉନି।
ସବୁ ଜିନିଷ ବାହାରେ ତିଆରି ହଉଛି, ଆଉ ଘର ଜିନିଷ କିଛି ନାହିଁ। ଯାହା ଖାଇବ ସବୁ ବାହାରେ ନା ନିତେ। ଆଜି ଏଇ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଯାହା ହଉ, ଦିଦି, ଆମର କେତେ ବର୍ଷ ହେଲା?
4 ବର୍ଷ।
ଆମର 8 ବର୍ଷ। ନା ନା।
8 ବର୍ଷ।
7-8 ବର୍ଷ ହେଲା।
ବର୍ତ୍ତମାନ ଆଉ କିଛି ଦିନ ଗଲେ ମାଝୀ ବାବୁ ଆମକୁ ଭତ୍ତା ଦେବେ।
ଆୱାର୍ଡ ଦେବେ।
କେତେ ବର୍ଷ ହେଲା ତଥାପି ଆମର ଏ ଯୋଉ ବନ୍ଧନ ପାଖାପାଖି?
8 ବର୍ଷ ହେଲାଣି।
8 ବର୍ଷ। ଆଉ 2 ବର୍ଷ ଗଲେ ଆଉ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମକୁ ଗୋଟେ ଭତ୍ତା ଘୋଷଣା କରିବେ, ହେଲା।
ମୋହନ ମାଝୀ। ମୁଁ ଯୋଉଠି ଥିଲେ ବି, ମୁଁ ଯଦି ନ ଯାଇପାରି, ମୋ ଭାଇ ମୋ ପାଖକୁ ପଳେଇ ଆସେ।
ସବୁ ବର୍ଷ?
ସବୁ ବର୍ଷ। ଆଉ ମୁଁ କହିବାକୁ ପଡିବନି, ସେ ମୋ ପାଖକୁ ଆସି ପହଞ୍ଚେ।
ପ୍ରତିବର୍ଷ।
ଭାଇ ରାକ୍ଷୀ ବାନ୍ଧୁଛି।
ଆରେ ମୋ ମୁଦିଟା କୋଉଠି ପକେଇଦେଲି, ମୋ ମନ ଭାରି ଦୁଃଖ। କାଢି କାହିଁ ଥୋଇବି? ମୁଁ ତ କାଢିନି ଟୋଟାଲ। ହଉ, ଠିକ ଅଛି, ମୁଁ ଦେଖୁଛି। କାଢିନି ରେ।
ମିଠାଟା ପୁରା ଖୋଇଦେ।
ବେଳା ଖରାପ।
ଟୋଟାଲ।
ହଁ, ମୁଁ ଯାଉଛି, ତୋତେ ଫୋନ କରୁଛି, ରଖ।
ତୋର ଜିମ୍ କିଛି ଯିବା ଆବଶ୍ୟକ
ସିଏ ଶୁଣି ଦେଇ କହୁଛି ମୁଁ ବି ଜିମ୍ କରୁଛି।
ହଉ, ସନ୍ଧ୍ୟାବେଳକୁ ଯିବି।
ସିଏ ବି ଶୁଣି ଦେଇ କହୁଛି ମୁଁ ବି ଜିମ୍ କରୁଛି, ବେଶୀ ଖାଇବିନି।
ନିତୁ ଭାଇ ଆଜି ରକ୍ଷାବନ୍ଧନରେ ବନ୍ଧିତ ହେବେ, କାହିଁକି ନା ବର୍ତ୍ତମାନ ଘରକୁ ସେ ଆଜି ଯାଇପାରୁନଥିଲେ ଏବଂ ଭାଗ୍ୟବଶତଃ ଏଠିକି ପଳେଇ ଆସିଲେ। ଯାହା ହଉ।
ନିତୁ ଭାଇଙ୍କ ପରିଚୟ ହେଲେ ସେ ଯୋଉ ବହୁତ ବଡ଼ ଭଲ ରାଇଟର ଜଣେ।
ସିଏ ଜଣେ
ଗୁଲୁ ଭାଇଙ୍କର ଯେତିକି short story, comedy video, long story, ଯାହା ବି ସବୁ ସବୁ ନିତୁ ଭାଇଙ୍କର ଲେଖା।
story,
ଆଉ ବହୁତ ସଫଳତା ବି ଦେଇଛି। ବାକି ନାହିଁ ପାର୍ଟ 2 ଠୁ ଆରମ୍ଭ କରି ଆସିକି କେତେଟା ପାର୍ଟ ହେଲାଣି ଭାଇ ଏବେ?
ବାକି ନାହିଁ ପାର୍ଟ 5।
ପାଞ୍ଚଟା ପାର୍ଟ ହେଲାଣି, ଆଉ କେତେ ପାର୍ଟ ହବ ତାର ଠିକ ଠିକଣା ନାହିଁ। ନିତୁ ଭାଇ ତାର ମେନ୍ ଶ୍ରେୟ ତାଙ୍କୁ ଦିଆଯିବ, ସେ ଯେ ଲେଖା ଭାଇଙ୍କର। ନିତୁ ଭାଇଙ୍କର ଦେଖାନ୍ତୁ।
ବହୁତ କିଛି ବହୁତ କିଛି ସିଏ ଆମ ଷ୍ଟୋରି ଲେଖିଛନ୍ତି। ଏବେ ଏମିତି ଲେଖି ଲେଖି ତାଙ୍କର ଅଭ୍ୟାସ ହେଇଗଲାଣି, କାନ୍ଥ ବାଡ଼ କିଛି ମାନନ୍ତି, ଯୁଆଡେ ପାଉଛନ୍ତି ଲେଖିଛି। ଏଠି ଯୋଉ କାନ୍ଥରେ ଲେଖା ହେଇଛି ଗୁପ୍ତ ରୋଗର ଚିକିତ୍ସା, ସିଏ ସେଇଟା ନିଜେ ଲେଖିଛନ୍ତି। ନା, ସତରେ ଲେଖିଛନ୍ତି, କାହିଁକି ନା ସିଏ ବି ମାନେ ଆର୍ଟିଷ୍ଟ ଜଣେ, ଏ ଯୋଉ ଆର୍ଟ ଫାର୍ଟ ସିଏ ଲେଖନ୍ତି।
ହଁ, ଆଜି ଟିକେ ଭଉଣୀକି ଆଶୀର୍ବାଦ କରିଦିଅ ଭାଇ।
ହେଲା, ବହୁତ କିଛି ସିଏ ଲେଖନ୍ତି। ଆଉ ତାଙ୍କର ସଂସାର ବି ଭଲ ଚାଲୁ। ତାଙ୍କର ଦିଟା ଝିଅ ଆଉ ଗୋଟେ ସ୍ତ୍ରୀ, ଆଉ ବହୁତ ଭଲ ମଣିଷ ଜଣେ ଆଉ ବହୁତ ପ୍ରତିଭାବାନ ଲୋକ। ବହୁତ ପ୍ରତିଭା ତାଙ୍କ ଭିତରେ ଅଛି। ଭାଉଜ ନା ପ୍ରତିଭା କି? ଆଉ?
ସଞ୍ଜିତା।
ସଞ୍ଜିତା। ବହୁତ ଏକା କଥା।
ପ୍ରତିଭା, ସଞ୍ଜିତା ଏକା କଥା ଆଉ କଣ?
ହଉ ହଉ, ଏତିକି କହି ଆମେ
ଯୋଉଟା ତ ମୋର ନାହିଁ, ତମେ ଆସି ଆସୁ, ଯୋଉଟା ତାଙ୍କର ଇଚ୍ଛା ସେଇଟା ପିନ୍ଧିବେ, ମୋର ଯୋଉଟା ଇଚ୍ଛା ସେଇଟା ପିନ୍ଧିବେ।
ନାଲିଟା, ନାଲିଟା ପିନ୍ଧୁ।
ହଁ।
ହଁ, ଯୋଉଟା ସେଇଟା ରଖା ହେଇଛି।
ସେଇଟା ହଉଛି ଲିଭାଇଜର।
ମୋର ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି। ଦାଗ ଟିକେ ହେଇଯାଇଛି।
ନାଇଁ ନାଇଁ, ସିଏ ହେଇଯିବ।
ଦାଗ ଲାଗିଗଲା।
ଏବେ ଏଇ ଲଲଦିଦି ଯୋଉ ଦୀପ ହାତ ହେଇଥିଲା, ସେଇଥିରେ ଖୋଲିଦେଲେ ଲାଗିଗଲା।
ସେଇ
ହଉ।
ତ ଚଳିବ।
ଗୁଲୁ ଭାଇକି ବଢିଆ ମାନୁଛି କଲରଟା।
ଆଉ ଗୋଟେ
କଲରଟା ବଢିଆ, ହଁ, ମାନୁଛି।
ଦେଖିଲ, ଫଟୋ ଉଠେଇ।
ଆଜି ଅଜିତର ବାର୍ଥଡେ।
ହଁ।
ଆଉ
ସେ ତାର ଜନ୍ମଦିନ ଲାଗେ ସେଟାକୁ ଦେଇଛି। ଆଉ ଏଇଟାକୁ ଏଇଟା କାଠଟା ଆକୁ କିଏ ଦବ?
ଗୋଟେ ମୁଁ ବା ପୋଟଳଟା ଖାଲି ବଢିଆ ହେଇଛି, ମତେ କହୁଛି ନାଇଁ ତତେ ଭଲ ଲାଗୁନି ବୋଲି ଖାଇନି।
ମୁଁ କରିନି, ବାପି କରିଛି।
ଭାଇ, କୋଉଦିନ ଘରେ ଥିବେ ହେଲା, ଏମିତି ଡାକି ଦେଇଥିବେ, ଇଏ ଆସିବ ଅଜିତ, ମଟନ ଫଟନ ନେଇକି ଯିବୁ, ସେଇଠି ଗୋଟେ ରୋଷେଇ
ଆଉ ସବୁ
ମଟନଟା ପୁଣି ମୁଁ କୋଉଠୁ ଆଣିବି ଜାଣିଛନ୍ତି ନା? ସେଠୁ ଆଣିବି ଗୋଟେ ଜାଗାରୁ।
କେଉଁଠୁ ଆସିବ?
ଆଜ୍ଞା।
ତମେ ତ ଖାଇବନି?
ନାଇଁ, ମଟନ ମୁଁ ଖାଇବିନି, ମୁଁ ଚିକେନ ଖାଇବି। ମୁଁ ଆକ୍ଚୁଆଲି ମଟନଟା ଆକ୍ଚୁଆଲି ଭାରି ଶତ୍ରୁ ଏଇ ଯୋଉ ଜିନିଷ ପାଇଁ। ମଟନଟା ପୁରା ବ୍ୟାନ୍, ଭଲ ଲୋକଙ୍କୁ ସେ ମନା କରିଦେଉଛନ୍ତି। ଖାଉନି। ଏବେ ଖିଆ ପିଆ ଷ୍ଟାର୍ଟ ହେଇଗଲା। କେମିତି ଲାଗୁଛି ଖାଇବା କୁହନ୍ତୁ?
ଖାଇବା ମତେ ସବୁଠୁ ବଢିଆ ଲାଗୁଛି ପୋଟଳ।
ପୋଟଳ ଏଟା ତ ଭାଇ ରାନ୍ଧିଛି ଆଉ।
ପୋଟଳ ବଢିଆ ହେଇଛି।
ମଟନ
ନନଭେଜ ଭଲ, ଭେଜ ବି ବଢିଆ, ମୁଁ ଜାଣିନି।
ନାଇଁ, ନନଭେଜ ଭେଜ ବି ବଢିଆ ତାର।
ମଟନଟା କେଉଁଝରରୁ ଆସିବ, ଘରେ ସମସ୍ତେ ଥିବେ, ପୁରା ଆଣିଥିବ ମଟନ କହି କେଉଁଠୁ ନେଇକି ଆସିବ।
ମୁଁ ନେଇକି ଆସିବି। ସେଇଟା ପୁରା ବଡ଼ରା ପତ୍ରରେ ପୁରା ଆସିବ, ହଳଦୀ ଫଳଦୀ ସୋରିଷ ତେଲ ଢଳା ହେଇକି।
କୋଉ ପତ୍ର?
ବଡ଼ ବଡ଼ରା ପତ୍ର, ତାଳ ପତ୍ର। ସେଇଥିରେ ମୁଁ ନେଇକି ଆସିବି, ପୁରା ସୋରିଷ ତେଲ ହଳଦୀ ପଡ଼ିବ, ତାପରେ ମଟନଟା ଢଳା ହବ, ଢଳା ହେଇକି ବନ୍ଧା ହେଇକି ଆସିବ।
କେଉଁଝର ଛେଳି, ପାଟିନ ଛେଳି।
ହଁ, ସେଟା ଡାଇରେକ୍ଟ ଢଳା ହବ ହାଣ୍ଡିରେ।
କୋଉ ଛେଳି?
ପାଟିନ ଛେଳି।
ପାଟିନ ଛେଳି ମାନେ?
ବଡ଼ ଛେଳି, ଏତେ ବଡ଼ ଛେଳି।
ସେ ମାଂସଟା ଖା, ମୁଁ ନେଇକି ଆସିବି, ତାପରେ କରିବା।
ଅଲଗା ପ୍ରକାର
ଟେଷ୍ଟ ମାନେ ଆଉ କହିବେ ମଟନ ଖାଇବିନି, ଯୋଉଦିନ ଖାଇବି ସେଇଟା ଆସିବ, ସେଇଭଳିଆ ଆସିବ।
କୋଉ ଦିନ ଖାଲି କହିଲେ ସେ ଧରିକି ଆସିବ।
ତାହେଲେ ବୁଧବାର ଆଡ଼େ କରିବା।
କୋଉଟା?
ହଁ, ଯୋଉଦିନ କହିବେ ମୁଁ ନେଇ ଆସିବି।
କୋରାପୁଟ କେବେ?
ମୁଁ କୋରାପୁଟ ଶୁକ୍ରବାର ଯାଉଛି, ସୋମବାର ପଳେଇ ଆସିବି। ଆମେ ଗୀତ ପ୍ଲାନ୍ ତା ଭିତରେ କଥା ବୁଧବାର ଦିନ କରିଦେବା ଘରେ ଆଉ।
କିଛି ଅସୁବିଧା ନାହିଁ, ମୁଁ ସେଇଠୁ ଧରିକି ପଳେଇ ଆସିବି।
ଗୀତଟା ଏବେ ଶୁଣିଦଉନ, ଗୀତଟା ଏବେ ଶୁଣିଦିଅ।
ଖାଇସାରି ବର୍ଷ ଶୁଣିଦବ।
ଯାଇନଥିଲେ ସେଦିନ?
ଯାଉଛୁ।
ଫଟୋ ନାହିଁ। ମ୍ୟାରେଜ ଭଳିଆ ଅଛି ବି ସେଟା।
ୟାକୁ ନେଇକି ଯିବି, ସେ ଲୋକେସନ ସହିତ ମ୍ୟାଚ୍ କରିବା, କଷ୍ଟ୍ୟୁମ୍ ମ୍ୟାଚ୍ ହବ।
ହଁ, ସେଇ ଅନୁସାରେ ଆମେ କଷ୍ଟ୍ୟୁମଟା ଇଏ କରିବୁ।
ସେଇ ହିସାବରେ କଷ୍ଟ୍ୟୁମ୍ ମ୍ୟାଚ୍ ହବ। ମ୍ୟାଚ୍
ମନେକର ଲୋକେସନ ଏଇ ଟାଇପ୍ ରହିଲା ତ ସମସ୍ତଙ୍କ କଷ୍ଟ୍ୟୁମ ଏମିତି ରହିବ?
ନାଇଁ, ଗ୍ରୀନରେ ଲୋକେସନ ପୁରା ଗ୍ରୀନ୍ ଅଛି ତ ଗ୍ରୀନରେ ସେଟା।
ଫାଇନାଲି ସାଙ୍ଗମାନେ, ଏବେ ଚାଲିଛି ଗୋଟେ ଗୀତର, ଭାଇଙ୍କର ଗୋଟେ ଗୀତ ପ୍ଲାନିଂ ଚାଲିଛି ସେପଟରେ। ଏପଟରେ ଆମେ ବସିକି ସବୁ ଦେଖୁଛୁ, ସବୁ କରୁଛୁ, ଚାଲିଛି ସବୁ କିଛି ଆଉ।
ହଉ, ଯାଇ ପହଞ୍ଚିଯାଅ ଘରେ।
ଏଇ ପାଇଁ ଯଦି ଆମେ ଏଇ କଲର ପିନ୍ଧିବା, ଏଇ କଲର ପିନ୍ଧିବା, ସେ କଲରଟା ଟିକେ ଅଲଗା ଆସିବ ଡେଫିନେସନ ତାର ପୁରା। ଏ ଦେଇଛି ଦେଖନ୍ତୁ, ଗ୍ରୀନ୍ କୋଉଠୁ ବାହାରିବ। ଏଇ ଯୋଉ ଜିନିଷଟା ଦେଖନ୍ତୁ, ୟେଲୋ ପାଇଁ ୟେଲୋ ଦେହରେ ଆମେ କୋଉଠି ପିନ୍ଧିପାରିବା? ୟେଲୋ କମ୍ବିନେସନ କ'ଣ ପିନ୍ଧିଲେ କଲରଟା ଅଲଗା ଆସିବ। ମାନେ ଡିଆଇ ଯେମିତି ବଲିଉଡରେ ଯେମିତି କାମ ହୁଏ।
ଫାଇନାଲି ସାଙ୍ଗମାନେ, ସେଠି ତାଙ୍କ ରିଲ୍ସ ଫିଲ୍ସ ଚାଲିଲାଣି, ମୋର ବି ରିଲ୍ସ ଚାଲିଥିଲା। ଯଦି ଦେଖିବାକୁ ଚାହିଁବେ, ମୁଁ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖାଉଛି। ଭାଇ ଆଜି କ୍ୟାମେରାମ୍ୟାନ୍, ଏପଟେ ଦିଦି ଆଉ ଗୁଲୁ ଭାଇ ଠିଆ ହେଇକି ପୁରା ଚାଲିଛି ଆଉ। ଚାଲୁ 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 ଚାଲୁ, ସଂସ୍ଥା ଚାଲୁ। ବଢ଼ିଆ ଚାଲିଛି। ରେ ଭାଇ, ହେଲାନି। ଦେଖ, ନ ହେଇଥିବ ଆଉଥରେ ହବ ଆଉ। ହଁ।
ମନେ ରହିବ ତ?
କାଲି ଦୁନିଆ, କାଲି ଯଦି ଲାଷ୍ଟ ଲିପସିଂ, କାଲି ଯଦି।
କାଲି ଯଦି ଦୁନିଆ ଥିବି ନଥିବି।
ନା, ଆଉ ତ କରିବି।
ନଥିବି।
ବାସ୍।
3, 2, 1, start.
ତ ଫାଇନାଲି ସାଙ୍ଗମାନେ, ଏବେ ଭାଇ ଗୁଲୁ ଭାଇ ପଳେଇବେ, ତଳକୁ ଆସିଛୁ ଆମେ, ତାଙ୍କୁ ଏବେ ବିଦାୟ କରିବା। ସେ ଯିବେ ଏବେ, ତାଙ୍କ କାମ ଆସିଲେଣି, ଫୋନ୍ ବି ଆସିଲାଣି। ଏବେ ତାଙ୍କୁ ବିଦାୟ କରିଦେଇକି ତାପରେ ଆମେ ଆମ କାମରେ ବାହାରିବା ଆଉ, ନା କ'ଣ ଦିଦି?
ଗୋଟେ ସେଲଫି।
ଆଉ ଏବେ ପଳେଇବେ ଭାଇ।
ତ ଯେଉଁମାନେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ବାପା, ଅଜା, ଦେଢ଼ଶୁର, ଖୁଡ଼ିଶୁର ଯେତେ ବି ସବୁ ଦେଖୁଛନ୍ତି, ମୁଁ ଖାଲି ଏତିକି ଅନୁରୋଧ କରିବି, ଭାଇଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ଅଜିତ ତ ବହୁତ ମାତ୍ରାରେ ଲାଇକ୍ ଖୁନ୍ଦି ଦିଅନ୍ତୁ, ସେୟାର ଖୁନ୍ଦି ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଭାଇଙ୍କ ମନୋବଳକୁ ହୁତୁହୁତ କରି ବଢ଼ାନ୍ତୁ। କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଭାଇଙ୍କ ମନୋବଳ ପୁଣି ଫୁଲି ଉଠିବ। ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା।
ଚାଲ।
ଏବେ ଯିବେ।
ଏଇଠି ଗୋଟେ ପଡ଼ିନଥିଲା, ଦେଖିନୁ?
ଦେଖିଦେଲି, ଦେଖିଦେଲି।
ଷ୍ଟେରିଂ।
ସାଙ୍ଗମାନେ, ଆଙ୍କ ପରିଚୟ ମୁଁ ଦେବିନି। ମୋର ଯେତିକ ପ୍ରାୟ ଥମ୍ବନେଲ୍, ଭଲ ଭଲ ଥମ୍ବନେଲ୍ କିଛିଟା ଅଛି, ଯୋଉଟାକି ମତେ ଇଏ ବହୁତ ମାନେ ଭଲସେ ମୋ ଭାଇ ବି ପୁରା ବଢ଼ିଆ ବନେଇକି ଦିଅନ୍ତି। ଆଉ ମୋ ନାଁ ହେଁ?
ଓଡ଼ିଶାର ଜଣେ ନାମୀ ଦାମୀ ଏଡିଟର।
ହଁ, ନାମୀ ଦାମୀ ଏଡିଟର, ମତେ ବହୁତ ବଢ଼ିଆ ବଢ଼ିଆ ଥମ୍ବନେଲ୍ ବନେଇକି ବହୁତ ହେଲ୍ପ ବି କରୁଛନ୍ତି ମୋ ବ୍ଲଗ ପାଇଁ। ଆଉ ଗୋଟେ ମୋ ଭାଇ ମୋର ଗୋଟେ ମାନେ
ନମସ୍କାର। ଏ ଆର୍କିଟେକ୍ଟ।
ମାନେ ଆର୍କିଟେକ୍ଟ।
ଡିଜାଇନ ସବୁ କରନ୍ତି ଘରର। ନମସ୍କାର।
ଆଉ ବଢିଆ ମୋ ମାନେ ଏଇ ଭାଇମାନଙ୍କୁ ଦେଖା କରିବା ପାଇଁ ଆକ୍ଚୁଆଲି ମୁଁ ଆଜି ରହିଲି, ପଳେଇଥାନ୍ତି ଆଜି। ମୁଁ ଆଜି ପଳେଇଥାନ୍ତି, ମୁଁ ଆଜି ରହିଲି ଟିକେ।
ନା, ଆମ ରାକ୍ଷୀଟାରେ ତ ପଳେଇବ କାହିଁକି?
ଆଉ ରହିଲି।
ଭାଇ।
ଦେଖିବା, ରାକ୍ଷୀ ବାନ୍ଧିବାକୁ ଦିଦି ଆସିଛି, ତାକୁ ଟିକେ ଦେଖାଏ, ରାକ୍ଷୀ ବାଖୀ ବାନ୍ଧନ୍ତୁ ଆଉ।
ଫଟୋ ଉଠ। ଫଟୋ ମୋର ଉଠ।
ଗୀତ ଗାଉନା। ଭାଇ ନା ଭାଇ ତତେ ମୋର ରହିଲା ରାଣ, ଯେତିକ ଏଡିଟିଂ କାମ କରିବ ଭଲସେ କରିବ, ଏମିତି ଗୀତଟା ଗାଉନା।
12ଟା ବେଳକୁ ଆସିକି ବହି ଆସିବ ଦିଦି।
ଦାଦା, ଫୋନ ତ ଉଠେଇନୁ।
ମୁଁ ଉଠିଲି ଆସି, ଇଏ ଆସିଲା, ମୁଁ ଉଠିଲି, ଉଠି ସଫାସଫି କଲି, ଗାଧେଇଲି।
ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ଲଲି ଦିଦି, ସାନ ଭଉଣୀ ଜଲ ଦିଦି ଭଉଣୀ ଘରକୁ। ସେଠି ଜଲ ଦିଦି ରାକ୍ଷୀ ବାନ୍ଧିଲା। ଏବେ ଜଲ ଦିଦିଙ୍କ ଘରକୁ କତିକି ଆସିଛୁ। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆଉ ସେ ଆସିକି ତାର ଖାଇବା କଥା କହିଲେଣି।
ତା ବାଦେ ରୋଷେଇ ହେଲା ଭାତ, ଡାଲମା, ପୋଟଳ ଆଳୁ ତରକାରୀ।
ମ୍ୟାମ୍, କେତେ ବର୍ଷ ହବ? 90?
ସେ କହିବେନି।
90 ବର୍ଷ ହେଲାଣି ମାମା। ଓହୋ, ସବୁ ଚାଲିଛି। ଆଉ ସେଠି ପୁଅ କ'ଣ କରୁଛି ଦେଖିବା। ହଁ।
ତମେ ତାକୁ ଲଗେଇବୁ, ତାକୁ କରିବୁନି କଣ? ତାକୁ କଲେ ତୁ ଜାଣିଛୁ ନା?
ରାକ୍ଷୀ ବାନ୍ଧୁଛନ୍ତି।
କହିଲା, ଯୋଉ ରାକ୍ଷୀ ରଖିଛି ବାପିଙ୍କ ପାଇଁ, ସେଟା ଆଣେ ମୋ ପାଇଁ, ମୁଁ ବାନ୍ଧିବି।
ଠିକ ଅଛି।
ମୁଁ ବାବୁନୁ।
ମୁଁ ତ ଖାଇବି ନା, ସିଏ ଖାଇବ।
ଟିକେ ଗୋଟେ ନା
ନା, ମୁଁ ନା ଖାଇବି, ମିଠା ଖାଇବି।
ଆଉ ଗୋଟେ, ଆଉ ଗୋଟେ।
ନାଇଁ।
ଆଉ ଗୋଟେ ଖାଇବି, ଆଉ ଗୋଟେ ଖାଇବି।
ନା।